ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବାଂଶୁରୀ। ରେସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। କ'ଣ ସେ ବଡ଼ ଅପଡେଟ୍, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ରେସନ କାର୍ଡ଼ରେ ଆସିଲା ବଡ଼ ଖବର। କ'ଣ ଖବର? ଯଦି ଆପଣ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ପେସେନ୍ସ ଦେଖୁଛନ୍ତି, ତାହେଲେ ଆପଣମାନେ ଜାଣିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ବର୍ତ୍ତମାନ ଓଡ଼ିଶାରେ ଚାଷୀ ପଞ୍ଜୀକରଣ ଚାଲିଛି ସୋସାଇଟି ମାନଙ୍କରେ। ଯଦି ଆପଣ ଚାଷୀ ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି, ତ ଚାଷୀ ପଞ୍ଜୀକରଣ ଫର୍ମକୁ ଭରିବାକୁ ପଡ଼ିବ। ଯଦି କହିବେ, ତାର ଲିଙ୍କ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେବି, ସେଠି ଆପଣମାନେ ଯାଇ ଦେଖିପାରିବେ। ରେସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଦେଖନ୍ତୁ, ରେସନ କାର୍ଡ଼ଧାରୀଙ୍କ ପାଇଁ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। କେନ୍ଦ୍ର ସରକାର ରେସନ କାର୍ଡ଼ ପାଇଁ ନୂଆ ନିୟମ ଜାରି କରିଛନ୍ତି। ଦେଖନ୍ତୁ, ରେସନ କାର୍ଡ଼ ବେନିଫିସିଆରୀଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରେସନ କାର୍ଡ଼ ପାଇଁ ଏକ ନୂଆ ନିୟମ ବା ନୂଆ ରୁଲ୍ ଆଣିଛନ୍ତି। ଏହି ରୁଲ୍ ଅନୁଯାୟୀ ରେସନ କାର୍ଡ଼ଧାରୀ ପ୍ରତି 5 ବର୍ଷରେ eKYC କରିବା ବାଧ୍ୟତାମୂଳକ। ଦେଖନ୍ତୁ, ରେସନ କାର୍ଡ଼ଧାରୀଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଖବର, ଯାହାକି ଆମର କେନ୍ଦ୍ର ସରକାର ପାଖରୁ ଆସିଛି। ଏହି ନିୟମ ଅନୁଯାୟୀ ରେସନ କାର୍ଡ଼ଧାରୀଙ୍କୁ ପ୍ରତି 5 ବର୍ଷରେ eKYC କରିବା ବାଧ୍ୟତାମୂଳକ। ଦେଖନ୍ତୁ, ପ୍ରତି 5 ବର୍ଷରେ ଥରେ ଆପଣଙ୍କୁ eKYC କରିବାକୁ ପଡ଼ିବ। ଯଦି ଆପଣ ଏଇ କାମ ନ କରୁଛନ୍ତି, ତେବେ ରେସନ କାର୍ଡ଼ ସସ୍ପେଣ୍ଡ ହେଇପାରେ ଏବଂ ମାଗଣା ଚାଉଳ କି ଗହମ ମିଳିବ ନାହିଁ। ଦେଖନ୍ତୁ, ବଡ଼ କଥା ହେଇଛି କି ଆପଣ 5 ବର୍ଷ ଥରେ ଯଦି eKYC କରୁନାହାନ୍ତି, ତେବେ ଆପଣଙ୍କର ରେସନ କାର୍ଡ଼ଟି ସସ୍ପେଣ୍ଡ ହେଇପାରେ ଓ ମାଗଣା ଚାଉଳ କିମ୍ବା ମାଗଣା ଗହମ ତ ଆପଣ ପାଇବେ ନାହିଁ। ତ ସବୁଠୁ ବଡ଼ କଥା ଦେଖନ୍ତୁ, ପ୍ରଥମେ କେନ୍ଦ୍ର ସରକାର ଆଣିଲେ ରେସନ କାର୍ଡ଼ରେ eKYC। ଦେଖନ୍ତୁ, ଏବେ ଆଉ ଗୋଟେ ନିୟମ ଆସିଗଲା କି eKYC ଆପଣଙ୍କୁ ପ୍ରତି 5 ବର୍ଷ ଥରେ କରିବାକୁ ପଡ଼ିବ। ଏଯାଏ ତ ରେସନ କାର୍ଡ଼ eKYC start କରିଥିଲେ, ଗୋଟେ ବର୍ଷ ତ ଏଯାଏ କିଛି କରିନାହାନ୍ତି, ସରିନାହିଁ, ଆହୁରି ବହୁତ ସାରା ଲୋକଙ୍କର ଅଛି। ତେଣୁ ତାରି ଭିତରେ ଆଉ ଗୋଟେ ନିୟମ ଆସି ପହଞ୍ଚିଗଲା କି 5 ବର୍ଷରେ ଥରେ ଆପଣଙ୍କୁ eKYC କରିବାକୁ ପଡ଼ିବ। ଯଦି ଆପଣ ନ କରିବେ, ତାହେଲେ ଆପଣଙ୍କର ରେସନ କାର୍ଡ଼ ସସ୍ପେଣ୍ଡ ହେଇଯିବ। ଚାଉଳ ମିଳିବ ନା ଗହମ ମିଳିବ ନା ତେଲ ମିଳିବ, କିଛି ମିଳିବ ନାହିଁ। ତ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ଏଭଳି ନାଟକ ସରକାର କାହିଁକି ଆରମ୍ଭ କଲେ? ଦେଖନ୍ତୁ, ଏଭଳି ନାଟକ ସରକାର ଆରମ୍ଭ କରିବାର ମାନେ ହେଉଛି, ଦେଖନ୍ତୁ, ସରକାରଙ୍କର କହିବା ଅନୁଯାୟୀ ଏହି ନିୟମ ରେସନ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବ, ନକଲି କାର୍ଡ଼ ଜାଲିଆତି ରୋକିବା ପାଇଁ ଲାଗୁ କରାଯାଇଛି। ଦେଖନ୍ତୁ, ଏଇ ନିୟମଟା କ'ଣ ପାଇଁ ଲାଗୁ କରାଯାଇଛି? ଏହି ନିୟମ ରେସନ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବ, ନକଲି କାର୍ଡ଼, ଡୁପ୍ଲିକେଟ୍ କାର୍ଡ଼ ଜାଲିଆତି ରୋକିବା ପାଇଁ ଏସବୁ ଲାଗୁ କରାଯାଇଛି। ଜଣେ ଭୁଲ କରିବ, ଭୋଗିବେ ସମସ୍ତେ, ସେଭଳି କଥା। କିଛି ଲୋକ ଜାଲିଆତି କରୁଛନ୍ତି, ନକଲି କାର୍ଡ଼ ବ୍ୟବହାର କରୁଛନ୍ତି, ତ ତାଙ୍କ ପାଇଁ ଦେଖନ୍ତୁ କୋଟି କୋଟି ଲୋକ ଭୋଗିବେ। ପ୍ରତି 5 ବର୍ଷ ଥରେ eKYC କରିବେ। ତ ଆପଣ ଯେଉଁଠି ଥାଆନ୍ତୁ, ଆସିକି eKYC କରିବାକୁ ପଡ଼ିବ। ତ eKYC ଆପଣ ଜାଣିଥିବେ, ଆପଣଙ୍କର ରେସନ କାର୍ଡ଼ ନମ୍ବର ଦେବେ, ଆଧାର ନମ୍ବର ଦେବେ, ଫିଙ୍ଗର ପ୍ରିଣ୍ଟ I scan କଲା ପରେ ଆପଣଙ୍କର eKYC ହେଇଯାଉଛି। ଠିକ୍ ଅଛି। ବର୍ତ୍ତମାନ ତ ଆପଣଙ୍କର ତାର ୱେବସାଇଟ୍ କିଛି ବାହାରିନି, ଅନଲାଇନ୍ରେ ହେଉନାହିଁ। ଆଗକୁ ତାର ନିଶ୍ଚିତ ରୂପେ ୱେବସାଇଟ୍ ବାହାରିପାରେ, ଅନଲାଇନ୍ ମାଧ୍ୟମରେ ମଧ୍ୟ ହେଇପାରେ। ୟାରି ଭିତରେ ଦେଖନ୍ତୁ, ଗୋଟେ ନିୟମ ଆସିଗଲା କି 5 ବର୍ଷ ଥରେ eKYC କରିବାକୁ ପଡ଼ିବ। ଏଟା କରିବାର ମାନେ ହେଉଛି ସ୍ୱଚ୍ଛତା ଆଣିବେ, ନକଲି କାର୍ଡ଼ ଜାଲିଆତି ରୋକିବା ପାଇଁ ଏଇ ସିଷ୍ଟମଟା ଲାଗୁ କରାଯାଇଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ରାଜ୍ୟକୁ 3 ମାସ ମଧ୍ୟରେ ସମସ୍ତ ରେସନ କାର୍ଡ଼ଧାରୀଙ୍କ eKYC ସମ୍ପୂର୍ଣ୍ଣ କରିବାକୁ କୁହାଯାଏ। ଦେଖନ୍ତୁ, 3 ମାସ ମଧ୍ୟରେ ଆଉ ଯେଉଁ ରେଷ୍ଟ ରହିଲେ 15% ବା 10% ଲୋକ, ସେମାନଙ୍କର eKYC ସମ୍ପୂର୍ଣ୍ଣ କରିବାକୁ କୁହାଯାଇଛି। ତ କହିବାକୁ ଗଲେ 2024ର ଅଗଷ୍ଟ ମାସ ଆରମ୍ଭ ହେଇଥିଲା, ବର୍ତ୍ତମାନ 2025ର ଅଗଷ୍ଟ, ବର୍ଷେ ହେଇଗଲା, ଏଯାଏ କହିବାକୁ ଗଲେ eKYC complete ହେଇନାହିଁ। ଠିକ୍ ଅଛି। ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ରାଜ୍ୟକୁ 3 ମାସ ଟାଇମ୍ ଦିଆଯାଇଛି। ତ ଆଉ 3 ମାସ ଭିତରେ ଆପଣଙ୍କୁ eKYC ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଏହାଦ୍ୱାରା ଅଯୋଗ୍ୟ ବ୍ୟକ୍ତିଙ୍କ ନାମ ତାଲିକାରୁ ବାଦ ଦିଆଯାଏ। ଦେଖନ୍ତୁ, ଏ ଯେଉଁ eKYC ହେଲା ପରେ ଆପଣଙ୍କର ଅଯୋଗ୍ୟ ଲୋକ ଯେଉଁମାନେ ରହୁଛନ୍ତି, ତାଙ୍କୁ ଲିଷ୍ଟରୁ ବାଦ ଦିଆଯିବ ଏବଂ ଯୋଗ୍ୟ ଲୋକକୁ ମାଗଣାରେ ଖାଦ୍ୟଶସ୍ୟର ଲାଭ ମିଳିବ। ତ eKYC କରିବାର ମାନେ ହେଉଛି, ଯେଉଁମାନେ ଅଯୋଗ୍ୟ ଅଛନ୍ତି, ସେମାନେ କ'ଣ କରୁଛନ୍ତି, ତାଲିକାରେ ନାଁ ଦେଇ ଦେଇଛନ୍ତି, ତାଙ୍କର ତାଲିକାରେ ନାଁ ଅଛି, ତ ସେମାନଙ୍କୁ ଲିଷ୍ଟରୁ ବାଦ ଦିଆଯିବ। ଯୋଗ୍ୟ ଯେଉଁମାନେ ହକଦାର, ରେସନ ପାଇବାର ହକଦାର, ସେମାନଙ୍କୁ ମିଳିବ। ଏହା ସହିତ ଯଦି କୌଣସି ବ୍ୟକ୍ତି 6 ମାସ ରେସନ ନେଇନାହାନ୍ତି, ତାହେଲେ ତେବେ ତାଙ୍କର କାର୍ଡ଼ଟି ସାମୟିକ ଭାବରେ ସସ୍ପେଣ୍ଡ ହେଇଯିବ। ଯଦି ଆପଣ କହୁଛନ୍ତି ଏ ମାସ ଯିବିନି, ଆର ମାସ ଯିବିନି, ଏଇଭଳି ଆପଣ 6 ମାସ ପର୍ଯ୍ୟନ୍ତ ରେସନ ନେଇନାହାନ୍ତି, ତାହେଲେ ସେ କ୍ଷେତ୍ରରେ କ'ଣ ହେବ? ତେବେ ଆପଣଙ୍କର କାର୍ଡ଼ଟି ସାମୟିକ ଭାବରେ ସସ୍ପେଣ୍ଡ ହେଇପାରେ। ତ ସେଥିପାଇଁ ପ୍ରତି ମାସ ଆପଣ ରେସନ ନେବାକୁ ଚେଷ୍ଟା କରନ୍ତୁ। ଯେଉଁଠି ଥାଆନ୍ତୁ, ଯେଉଁ କାମ ବି ଥାଉ, ଇମ୍ପୋର୍ଟାଣ୍ଟ କାମ ଥାଉ, ଗୋଟେ ଦିନ ଟାଇମ୍ ଦେଇ ରେସନଟି ଉଠେଇ ନିଅନ୍ତୁ। ନହେଲେ 6 ମାସ ଯଦି ଆପଣ ନେଉନାହାନ୍ତି ରେଗୁଲାର, ତାହେଲେ ଆପଣଙ୍କର କାର୍ଡ଼ଟି ସାମୟିକ ଭାବରେ ସସ୍ପେଣ୍ଡ ହେଇଯିବ। ତେବେ ଉପଯୁକ୍ତ ଡକୁମେଣ୍ଟ ଜମା କଲେ ପୁଣି ଆଉ ଥରେ ସକ୍ରିୟ ହୋଇପାରିବ। ଦେଖନ୍ତୁ, 6 ମାସ ଯଦି ଆପଣ ନେଉନାହାନ୍ତି, ସେକ୍ଷେତ୍ରରେ ଆପଣଙ୍କର ସାମୟିକ ଭାବରେ ଆପଣଙ୍କ କାର୍ଡ଼ଟି ସସ୍ପେଣ୍ଡ କରାଯିବ। ତ ଉପଯୁକ୍ତ ଡକୁମେଣ୍ଟ ଜମା କଲେ ପୁଣି ସକ୍ରିୟ ହେଇଯିବ। ନୂଆ ନିୟମ ଅନୁସାରେ 18 ବର୍ଷରୁ କମ୍ ବୟସର ବ୍ୟକ୍ତିଙ୍କୁ ରେସନ କାର୍ଡ଼ ମିଳିବ ନାହିଁ। 5 ବର୍ଷରୁ କମ୍ ବୟସର ଶିଶୁଙ୍କ ପାଇଁ ଆଧାର କାର୍ଡ଼ ଜମା କରିବା ଆବଶ୍ୟକ ଏବଂ 5 ବର୍ଷ ପୂର୍ଣ୍ଣ ହେବା ପରେ ଏକ ବର୍ଷ ମଧ୍ୟରେ eKYC କରାଯିବା ଜରୁରୀ। ଦେଖନ୍ତୁ, 18 ବର୍ଷରୁ କମ୍ ବୟସର ବ୍ୟକ୍ତିଙ୍କୁ ରେସନ କାର୍ଡ଼ ମିଳିବ ନାହିଁ। 5 ବର୍ଷରୁ କମ୍ ବୟସର ଶିଶୁ ଅଛନ୍ତି, ସେମାନଙ୍କର ଆଧାର କାର୍ଡ଼ ଜମା କରିବା ଆବଶ୍ୟକ ଏବଂ 5 ବର୍ଷ ହେଲା ପରେ ଆଉ ବର୍ଷେ ପରେ ତାଙ୍କର eKYC ମଧ୍ୟ କରାଯିବା ଜରୁରୀ। ଯଦି କୌଣସି ବ୍ୟକ୍ତି ଦୁଇଟି ରାଜ୍ୟରେ ରେସନ କାର୍ଡ଼ ରହିଛି, ତେବେ ଯାଞ୍ଚ ପରେ ଗୋଟିଏ କାର୍ଡ଼ ରହିବ, ଗୋଟିଏ କାର୍ଡ଼ ରଦ୍ଦ ହୋଇଯିବ। ଯଦି ଆପଣ ଓଡ଼ିଶାର ଲୋକ ବାହାରେ ଯାଇ କାମ କରୁଛନ୍ତି, ବାହାରେ ବି ରେସନ ଅଛି, ଓଡ଼ିଶାରେ ବି ରେସନ ଅଛି, ତାହେଲେ ଆପଣଙ୍କର ଯଦି ଆପଣ ବାହାରେ ନେବା ପାଇଁ ଚାହୁଁଛନ୍ତି, ବାହାରେ ରଖିବେ। ଯଦି ଓଡ଼ିଶାରୁ କାଟିବା ପାଇଁ ଚାହୁଁଛନ୍ତି, ଓଡ଼ିଶା କାଟିପାରିବେ। ଯଦି ଆପଣ ଓଡ଼ିଶାରୁ ନେବା ପାଇଁ ଚାହୁଁଛନ୍ତି, ବାହାରେ କାଟିବା ପାଇଁ ଚାହୁଁଛନ୍ତି, ସେଭଳି ବି କରିପାରିବେ। ଦେଖନ୍ତୁ, eKYC ପାଇଁ ରେସନ କାର୍ଡ଼ଧାରୀଙ୍କୁ 3 ମାସ ସମୟ ଦିଆଯାଇଛି। ଏହା ଅନଲାଇନ୍, ଅଫଲାଇନ୍ ଦୁଇଟି ଉପାୟରେ କରାଯାଇପାରିବ। ଅଫଲାଇନ୍ରେ ନିକଟସ୍ଥ ରେସନ ଡିଲର କିମ୍ବା ପବ୍ଲିକ୍ ସର୍ଭିସ୍ ସେଣ୍ଟର୍ସକୁ ଯାଇ ଆଧାର କାର୍ଡ଼ ସହ ଆପଣଙ୍କର ବାୟୋମେଟ୍ରିକ୍ ଯାଞ୍ଚ ମାଧ୍ୟମରେ eKYC କରିପାରିବେ। ଦେଖନ୍ତୁ, ଯଦି ଆପଣ ଅଫଲାଇନ୍ ମାଧ୍ୟମରେ ରେସନ କାର୍ଡ଼ eKYC କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିକଟସ୍ଥ ରେସନ ଡିଲର କିମ୍ବା ପବ୍ଲିକ୍ ସର୍ଭିସ୍ ସେଣ୍ଟର, ତ ସେଠି ଆପଣଙ୍କୁ ଯିବାକୁ ପଡ଼ିବ, ଆଧାର କାର୍ଡ଼ ନେଇ ଯିବାକୁ ପଡ଼ିବ, ବାୟୋମେଟ୍ରିକ୍ କଲେ ଆପଣ eKYC କରିପାରିବେ। ଅନଲାଇନ୍ ମାଧ୍ୟମରେ ରାଜ୍ୟର ଅଫିସିଆଲି ରେସନ ବିଭାଗ ୱେବସାଇଟ୍ରେ ରେସନ କାର୍ଡ଼ କିମ୍ବା ଆଧାର ନମ୍ବର ଦେଇ OTP ମାଧ୍ୟମରେ ଏହା ସମ୍ପୂର୍ଣ୍ଣ କରାଯାଇପାରିବ। ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ରାଜ୍ୟର ଅଫିସିଆଲ ରେସନ ବିଭାଗ ୱେବସାଇଟ୍ରେ, ତ ସବୁ ରାଜ୍ୟରେ ପ୍ରାୟତଃ ଅଛି କହିବା ହେଲେ, ଓଡ଼ିଶାରେ ଏଯାଏ ନାହିଁ। ଦେଖନ୍ତୁ, ସେଇଭଳି କଥା ଲେଖା ହେଇଛି। ଅନଲାଇନ୍ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ରାଜ୍ୟର ଅଫିସିଆଲି ରେସନ ବିଭାଗ ୱେବସାଇଟ୍ ରହୁଛି, ରେସନ କାର୍ଡ଼ ନମ୍ବର ଓ ଆଧାର ନମ୍ବର ଦେଇ OTP ମାଧ୍ୟମରେ ଆପଣଙ୍କର ସମ୍ପୂର୍ଣ୍ଣ କରିପାରିବେ। ଏହା ସହିତ ମେରା eKYC app ମଧ୍ୟରେ ମଧ୍ୟ ଘରେ ବସି ଏ ପ୍ରକ୍ରିୟା କରିପାରିବେ। ଦେଖନ୍ତୁ, ଆଉ ଗୋଟେ ଆପ୍ଲିକେସନ୍ ୟା ଭିତରେ ଦେଖନ୍ତୁ ଡେଭଲପ୍ ହେଇସାରିଲାଣି, ତା ନାଁଟା ହେଉଛି ମେରା eKYC app. ଏଇ ଆପ୍ ମାଧ୍ୟମରେ ଘରେ ବସି ଏଇ ପ୍ରୋସେସ୍କୁ ମଧ୍ୟ କମ୍ପ୍ଲିଟ୍ କରିପାରିବେ। ଯେଉଁମାନେ କରିନାହାନ୍ତି, ତ ଶୀଘ୍ର କରନ୍ତୁ। ଅନଲାଇନ୍ରେ କରିପାରିବେ, ଅଫଲାଇନ୍ରେ କରିପାରିବେ। ନଚେତ ଆପଣ ମୋବାଇଲରେ ମେରା eKYC application ଗୋଟେ ଡାଉନଲୋଡ଼୍ କରିନେବେ, ତ ସେଇ ମାଧ୍ୟମରେ ଆପଣ eKYC ଘରେ ବସି କରିପାରିବେ, ଆପଣ ଯେଉଁଠି ବସିକି କରିପାରିବେ। ଠିକ୍ ଅଛି। ମୋଦି ସରକାର ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍, ଯାହାକୁ ଆମେ PDS କହୁଛ, ଅଧୀନରେ ମାଗଣା ଖାଦ୍ୟ ଯୋଜନାକୁ 2029 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ଯାହା ଅଧୀନରେ ଦେଶରେ ପ୍ରାୟ 80 କୋଟି ଲୋକ ଲାଭ ପାଉଛନ୍ତି। ତେଣୁ ରେସନ କାର୍ଡ଼ଧାରୀକୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ eKYC ସମ୍ପୂର୍ଣ୍ଣ କରିବାକୁ ପରାମର୍ଶ ଦିଆଯାଇଛି। ନଚେତ୍ ମାଗଣା ରେସନ, ଅନ୍ୟାନ୍ୟ ସରକାରୀ ଯୋଜନାରୁ ଲାଭ ମଧ୍ୟ ପାଇପାରିବେ ନାହିଁ, ସେଥିରେ ଆପଣ ବଞ୍ଚିତ ହୋଇପାରନ୍ତି। ଦେଖନ୍ତୁ, କୁହାଯାଇଛି କି ଯେଉଁ PDS ଅଧୀନରେ ମାଗଣା ଖାଦ୍ୟ ଶସ୍ୟ ଯୋଜନା 2029 ପର୍ଯ୍ୟନ୍ତ ବୃଦ୍ଧି ହେଇଛି, ଯାହା ଅଧୀନରେ ଦେଶରେ ପ୍ରାୟ 80 କୋଟି ଲୋକ ଲାଭ ପାଉଛନ୍ତି। ତେଣୁ ରେସନ କାର୍ଡ଼ଧାରୀଙ୍କୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ eKYC ସମ୍ପୂର୍ଣ୍ଣ କରିବାକୁ ପରାମର୍ଶ ଦିଆଯାଇଛି। ନଚେତ ଆପଣ ମାଗଣା ରେସନ, ଅନ୍ୟାନ୍ୟ ଯେଉଁ ପାଉଛନ୍ତି ସରକାରୀ ଯୋଜନା, ସେଥିରେ ଆପଣ ଲାଭ ପାଇପାରିବେ ନାହିଁ, ବଞ୍ଚିତ ହୋଇଯିବେ। ଏଇଟା ହେଲା ଆମର ଆଜିର ଟପିକ୍। ତ ଏହା ଥିଲା ରେସନ କାର୍ଡ଼କୁ ନେଇ ଆସିଥିବା ଗୋଟେ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲା ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବ ଗୋଟେ ସୁନ୍ଦର ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.